କୁହାଯାଏ ଯେ ବାବାଙ୍କ ପାଖରେ ଯଦି କୌଣସି ଭକ୍ତ ଆସିକି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବାବାଙ୍କ ନିଜ ଅନ୍ତର ମନରୁ ଡାକେ, ତା ମନସ୍କାମନା ବାବା ନିଶ୍ଚିନ୍ତ ପୂର୍ଣ୍ଣ କରନ୍ତି। 1947 ମସିହାରେ ସିଏ ସମାଧି ନେଲେ। ତା ପୂର୍ବରୁ ବାବା ଏଠି ପୂଜା କରୁଥିଲେ। ଭାବନ୍ତୁ, ଏଇ ବୃକ୍ଷ ପ୍ରମାଣ ଦେଉଛି ଯେ ଏ ଜାଗାର କେତେ ସତ୍ୟତା ଅଛି। ଛୋଟବେଳେ ବାବାଙ୍କୁ ଦେଖିଛି, ଆଉ ସେତେବେଳେ ବି ମୁଁ ଦେଖିଛି, ମାନେ ବାବାଙ୍କ ପାଇଁ ଗୋଟେ କୁଣ୍ଡ ଟାଇପର ହେଇଥିଲା, ମାନେ ନେବେ ବୋଲି ଲୋକ ବି କହୁଥିଲେ, ବହୁତ ନ୍ୟୁଜ ବାଲା ବି ଆସିକି ଅଛି। କାହିଁକି ନା ଏ ଯୋଉ ପ୍ରମାଣ ଦଉଛି ଏ ଜାଗା କେତେ ପୁରୁଣା। ଆଉ ଏ ଭିଡିଓକୁ ମୁଁ କହିବି ଆପଣମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସାରା ଓଡ଼ିଶାବାସୀ ବି ଦେଖିବେ, ଆସିବେ ଏ ଜାଗାକୁ, ଆଉ ଆଧ୍ୟାତ୍ମିକର ସେତିକି ସତ୍ୟତା ଜାଣିପାରିବେ ଆମ ଓଡ଼ିଶାରେ କେତେ କେତେ ଭଲ ଜାଗା ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଗୋପୀନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସପ୍ଲୋରିଂ ଭିଡିଓକୁ, ନା କଣ?
रुको जरा, सबर करो।
No drinks, only cold drinks. ଯାହା ବି ହଉ, ଚ୍ୟାନେଲକୁ ଯଦି ଆପଣ ଫାଷ୍ଟ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିଦେବେ। ଯେମିତି ମୁଁ ମୋ ପୂର୍ବ ଭିଡ଼ିଓରେ ପ୍ରଶ୍ନ ପଚାରେ, ଏ ଭିଡ଼ିଓରେ ଗୋଟେ ଆପଣଙ୍କ ପାଇଁ ବହୁତ ଧମାକାଦାର, ଗୋଟେ ମଜାଦାର ପ୍ରଶ୍ନ ରହିଛି ନା ନାଇଁ? ପ୍ରଶ୍ନଟା ଶୁଣିଦେବା। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ପ୍ରଶ୍ନଟା ବି କେମିତି ଲାଗିଲା ଆଉ ଆନ୍ସର ତାର କ'ଣ ହବ, ନିଶ୍ଚିତ କମେଣ୍ଟ ବକ୍ସରେ ଆନ୍ସର ଦେବେ। ପ୍ରଶ୍ନଟା ଶୁଣି ଦିଅନ୍ତୁ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ହେଲେ ଖାଇଲା ନାହିଁ। ପ୍ରଶ୍ନ ବୁଝିପାରିଲେ କ'ଣ? ଆନ୍ସରକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଆଉ ପ୍ରଶ୍ନଟା କେମିତି ଲାଗିଲା ସେଟାକୁ ବି କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଯୋଉ ଭିଡ଼ିଓ ଦେଖେଇବି ଆପଣଙ୍କୁ, ଯଦି ଭଲ ଲାଗେ ଆପଣଙ୍କୁ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ, ଭାଇ ବନ୍ଧୁ ଯିଏ ବି ଅଛନ୍ତି ସମସ୍ତଙ୍କୁ ଜଣ ଜଣ ସେୟାର ବି କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ ବି କରିବେ।
Please subscribe.
ଆସନ୍ତୁ, ଦେଖାଉଛି ଆପଣଙ୍କୁ ଭିଡ଼ିଓ। ଆମେ ଏବେ ପହଞ୍ଚି ଯାଇଛୁ ଗୋବିନ୍ଦପୁର ଗାଁରେ। ଏଇ ଜଷ୍ଟ ଆଗରେ ପଡ଼ିବ ସିଦ୍ଧଗିରି ମଠ। ଦେଖିପାରୁଛନ୍ତି ଆପଣମାନେ କେତେ ଜନଗହଳି ଅଛି, କାହିଁକିନା ଆଜି ହେଉଛି ଗୋବିନ୍ଦପୁର ଗାଁର ହାଟ, ଯେଉଁ ପରିବା ହାଟ। ଆଜି ମଙ୍ଗଳବାର ଥିବାରୁ ହାଟ ହେଉଛି। ଇଏ ଯେଉଁ ଦେଖୁଛନ୍ତି ଆପଣ ଏବେ, ଇଏ ହେଉଛି ସିଦ୍ଧଗିରି ପାହାଡ଼ରେ ଥିବା ସିଦ୍ଧଗିରି ମଠର ତଳ ଭାଗ। ଏଇ ପାହାଚ ଯେଉଁ ଦେଖୁଛନ୍ତି, ଏଇ ପାହାଚ ଚଢ଼ିକି ଆମେ ଏବେ ଉପରକୁ ଯିବୁ। ଜମାରୁ ବି ସ୍କିପ୍ କରନ୍ତୁ, ସେମିତି ଆମ ସହିତ ଥାଆନ୍ତୁ।
ये बड़ी अच्छी बात कही आप।
ଦେଖିପାରୁଛନ୍ତି ଆପଣମାନେ, ମୁଁ ଏବେ ଅଛି ସିଦ୍ଧଗିରି ମଠ ବା ଏଇଟା ଯୋଉ ପାହାଡର ନାଁ ସିଦ୍ଧଗିରି ମଠ। ତ ଏଇ ଯୋଉ ପାହାଚ ଦେଖୁଛନ୍ତି ଆପଣ, କହିବି ବାଦଲକୁ କହି ପାହାଚ ଟିକେ ଦେଖେଇବା ପାଇଁ। ଏଇ ଯୋଉ ପାହାଚ ଦେଖୁଛନ୍ତି ଆପଣ, 1910, ଏ ଯୋଉ କିମ୍ବଦନ୍ତୀ ଅଛି, ଏଠିକାର କିମ୍ବଦନ୍ତୀ ଅନୁସାରେ ଏଇ ପାହାଚ 1910 ମସିହାରୁ ତିଆରି। କୁହାଯାଏ ଯେ ଜମିଦାରୀ ପ୍ରଥା ଯୋଉ ଏବେ ଥିଲା, ଜମିଦାରୀ ଥିଲେ ତାଙ୍କ ସିଏ ଯେତେବେଳେ ଏଠିକାର ମହାପୁରୁଷ ହାଡ଼ିବନ୍ଧୁ ଦାସ ସିଏ ବା ପଥ ମାନେ ତାଙ୍କ ଅନୁସାରେ, ତାଙ୍କ କହିବା ଅନୁସାରେ, ସେ କିମ୍ବଦନ୍ତୀ ଅନୁସାରେ ଏଠି ପଥର ଆଣି ପକେଇଥିଲେ। କିନ୍ତୁ ଯୋଉ ଜମିଦାରୀ ଥିଲେ ସିଏ ପଥରକୁ ନେଇ ଯାଇଥିଲେ। କିନ୍ତୁ ତା ପରଦିନ ତାଙ୍କ ପୁଅଙ୍କର କିଛି ଅସୁବିଧା ବା ହେତୁ ତାଙ୍କ ପୁଅଙ୍କର କିଛି କ୍ଷତି ହେଲା। ସେ ତା ପରଠାରୁ ସେ ତାଙ୍କର ଭୁଲ ବୁଝିପାରି ଏ ପଥରକୁ ଆଣିକି ଏଠି ରଖିଥିଲେ ଓ ଏଠାକାର ଯିଏ ମୁଖ୍ୟ ଲୋକ ବା ହାଡ଼ିବନ୍ଧୁ ଦାସ ଯିଏ ପ୍ରଭୁ ଥିଲେ, ତାଙ୍କୁ କ୍ଷମା ମାଗିଥିଲେ। ତ ସେବେଠାରୁ 1910 ମସିହାରୁ ଏ ପାହାଚ ତିଆରି ଅଛି ବୋଲି ଏଠିକାର କିମ୍ବଦନ୍ତୀ ଅଛି, ଏଠିକାର ଲେଖା ବି ଅଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଗକୁ ମୁଁ ଏମିତି ବହୁତ ଭଲ ମାଳିକା ବର୍ଣ୍ଣିତ ବି ଏ ଜାଗା ଦେଖଉଛି ଆପଣଙ୍କୁ। ଜମାରୁ ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନୂଆ ଆସୁଛନ୍ତି ଯଦି ସବସ୍କ୍ରାଇବ କରିଦେବେ। ହେଲେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଦେଖିପାରୁଛନ୍ତି, ଇଏ ଏବେ ପାହାଡର ଦୃଶ୍ୟ। ଆଉ ତଳେ ଏବେ ଆଜି ହାଟ ଚାଲିଛି, ଯେହେତୁ ଆଜି ମଙ୍ଗଳବାର ହାଟ ଚାଲିଛି। ଆଉ ଦେଖଉଛି ଆପଣଙ୍କୁ ପାହାଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯେତେବେଳେ ଆସିବେ ଏଠି, ଚାରିଆଡେ ଏକଦମ ଘଞ୍ଚ ଅରଣ୍ୟ, ଅରଣ୍ୟ ନହେଲେ ବି ଚାରିଆଡେ ବହୁତ ଗଛ ବୃକ୍ଷ। ଆଉ ଆପଣ ସହରରୁ ଆସୁଛନ୍ତି ଯଦି, ଏଠି ବୁଲିକି ଆପଣ ବହୁତ ମାନେ କଣ ନିଜ ଆତ୍ମା ବା ନିଜ ମନକୁ ବହୁତ ଖୁସି ଶାନ୍ତି ମିଳିବ, କାହିଁକିନା ଚାରିଆଡେ ଗଛ, ଚାରିଆଡେ ଆଧ୍ୟାତ୍ମିକ ପରିବେଶ, ବହୁତ ବଢିଆ ଜାଗା। ବହୁତ ଖୁସି ଲାଗିବ ଆପଣଙ୍କୁ ଏ ଜାଗାକୁ ବୁଲିକି ଦେଖିକି, ଠାକୁରଙ୍କ ବିଷୟରେ ବା ଏ ଜାଗା ବିଷୟରେ ବି ଆପଣମାନଙ୍କୁ ଜାଣିକି। ଏ ଯୋଉ ଦେଖୁଛନ୍ତି ଏବେ ଆପଣମାନେ, ଏ ମଠର ଚତୁଃପାର୍ଶ୍ୱ। ଏଇଠି ଏଇ ଯୋଉ ଦେଖିବେ, ଏପଟେ ଲେଖା ହେଇଛି ସିଦ୍ଧଗିରି ଭାଗବତ ସଂଘ।
ପ୍ରତିଷ୍ଠାତା ଯୁଗାବତାର ଅବଧୂତ ମହାତ୍ମା ବାବା ଶ୍ରୀ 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 ହାଡ଼ିବନ୍ଧୁ ଦାସ। ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଏ ଯୋଉ ଜାଗା। ଦେଖାଉଛି ଆପଣଙ୍କୁ ବୁଲି ବୁଲି ଚାରି। ମୁଁ ବି ଏଠିକି ବହୁତ ଥର ଆସିଛି, କାହିଁକି ନା ଆମ ଘର ଏଇଠି ପାଖରେ, ଗୋବିନ୍ଦପୁର ପାଖରୁ ଆମ ଘର ଗୋଠମୁହଁ। ଆମ ଘର ଏଇଠୁ 4 କିଲୋମିଟର କି 5 କିଲୋମିଟର ଭିତରେ ହବ। ବହୁତ ସୁନ୍ଦର ଜାଗା ଏଠି। ଆଉ ଏଠି ଦୋଳ ମେଲଣ ବି ହୁଏ। ଆପଣ ଯୋଉ ଦେଖୁଛନ୍ତି ଏବେ, ଏଠି ଯୋଉ ଦେଖୁଛନ୍ତି ଇଟା ଏବେ ଥୁଆ ହେଇଛି, ଏଇ ଯୋଉ ଇଟା ଏବେ ଥୁଆ ହେଇଛି ବୋଧେ କାମ ପାଇଁ ଆସିଛି, କାହିଁକି ନା ଏଠାକାର ମଠର କାମ, ଗୋଡି ବାଲି ଏଠି ବି ପଡିଛି, ମଠ କାମ ପାଇଁ ଆସିଛି। ହେଲେ ଏଇ ଯୋଉ ଇଟା ଥାଏ, ଏଇ ଇଟା ହଟାଇକି ଏଠି କଣ ଏଇ ଯୋଉ ଜାଗାରେ ଇଟା ଥୁଆ ହେଇଛି, ଏଇଠି ହିଁ ଆମର ଦୋଳ ଯୋଉ ଆସନ୍ତି ଭଗବାନ ରାଧାକୃଷ୍ଣ ବା ଯୋଉ ଭଗବାନ ବି ଦୋଳରେ ଆସନ୍ତି, ମେଲଣ ହୁଏ, ଏଇଠି ହିଁ ରୁହନ୍ତି। ଆଉ ତଳେ ହାଟ ଯୋଉ ଦେଖିଲେ ଆପଣମାନେ, ସେ ହାଟରେ କଣ ସେଇଠି ଯାତ୍ରା ହୁଏ। ଆଉ ଆପଣମାନେ ଯଦି ଗାଡି ଆଣିଛନ୍ତି, ଯଦି ଯୋଉଠି ବି ଗାଡି ଆଣିଛନ୍ତି ବି, ବାଇକ୍ ହଉ ବା ବଡ ଗାଡି ଆଣୁ, ତ ଏଇ ଯୋଉ ପଛରେ ଦେଖୁଛନ୍ତି ରାସ୍ତାଟେ, ଏ ରାସ୍ତା ବାଟେ ଆପଣ ଗାଡି ତଳୁ ଉପରକୁ ଉଠେଇ ପାରିବେ। ମୁଁ ଲୋକେସନ ବି ଦେଇ ଦେଇଛି ଆପଣଙ୍କୁ, ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରଠୁ ଏଠିକି ବା କଟକରୁ ଆସୁଛନ୍ତି, ଗୋବିନ୍ଦପୁର ଛକ ପାଖରୁ ଯଦି ଆପଣଙ୍କୁ ଫେରିବା ବାଟ ଅସୁବିଧା ହେଇପାରେ, ହଟ୍ ବେଷ୍ଟ ଛତିଆ ଦେଇଛି। ଛତିଆରେ ପହଞ୍ଚିକି ଆପଣ ଯଦି କହିବେ, ଲୋକଙ୍କୁ ପଚାରିବେ କି ଗୋବିନ୍ଦପୁର ଆମକୁ ଯିବାକୁ ଅଛି ସିଦ୍ଧଗିରି ମଠ, ତ ସବୁ ଲୋକ ଜାଣିଛନ୍ତି ଏ ଜାଗାକୁ, ଆପଣଙ୍କୁ ଆରାମସେ କହିଦେବେ କି କୋଉଠି ବାଟେ କେମିତି କଣ ଆସିବାର ଅଛି। ବାକି ଲୋକେସନ ବି ଦେଇଦେଇଛି, ଆପଣ ଆରାମସେ ଲୋକେସନକୁ ଅନ୍ କରିକି ଆସିପାରିବେ। ଯାହା ବି ଗାଡ଼ି ଆଣିଥିବେ ଏଇ ପଟେ ଆଣିବେ। ଆମେ କିନ୍ତୁ ଗାଡ଼ି ଆଣିକି ସେ ତଳ ଥୋଇକି ଆସିଛୁ, କାହିଁକିନା ଆମକୁ ଦେଖିବାର ଥିଲା କି ମଠଟା କେମିତି କଣ। ତ ସେଥିପାଇଁ ମୁଁ ଗାଡ଼ି ଆଗରେ ହାଟ ପାଖରେ, ଯୋଉଟା ଆଜି ମଙ୍ଗଳବାର ହାଟ ହଉଛି, ସେଇଠି ଥୋଇକି ଆସିଛି।
ଏହି ଯେଉଁ ସୁନ୍ଦର ଯଜ୍ଞ ମଣ୍ଡପଟି ଦେଖୁଛନ୍ତି ଆପଣମାନେ, ପବିତ୍ର ମାର୍ଗଶିର ମାସର ଏକାଦଶୀ ତିଥିଠାରୁ ପଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାର୍ଷିକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୁଏ।
ଏଇ ଯୋଉ ଗାଦି ଦେଖୁଛନ୍ତି ଆପଣ, ଏଠାକାର ମୁଖ୍ୟ ମହନ୍ତ ଯିଏ ଏ ଆଶ୍ରମକୁ ବା ଏ ମଠକୁ ସ୍ଥାପନା କରିଥିଲେ ହାଡ଼ିବନ୍ଧୁ ଦାସ, ତାଙ୍କ ଶିଷ୍ୟ ନାରାୟଣ ଦାସଙ୍କ ଗାଦି ଦେଖୁଛନ୍ତି ଯୋଉ ଏଇ ଗାଦିଟି।
ଇଏ ଯେଉଁ ଦେଖୁଛନ୍ତି ଆପଣ ଏବେ, ଇଏ ହେଉଛି ମଠ ଭିତରର ଦୃଶ୍ୟ। ଆଉ ଏଠି ବାବାଙ୍କ ଫଟୋଚିତ୍ରକୁ ରଖି ପୂଜା କରାଯାଉଛି।
ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ଗୁରୁଦେବ ପାଦପଦ୍ମେ ଶରଣମ, ସିଦ୍ଧଗିରି ନିବାସୀ ଅବଧୂତ ଆତ୍ମା ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ ଶିଷ୍ୟପୁତ୍ର ବାବା ଶ୍ରୀମଦ ଆଚାର୍ଯ୍ୟ ନାରାୟଣ ଦାସଙ୍କ ପାଦପଦ୍ମ। କେତେ ସୁନ୍ଦର ଭାବରେ ଲେଖା ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଆଉ ଦେଖଉଛି ଆପଣମାନଙ୍କୁ ଆଗକୁ କେତେ ବଢିଆ ଜାଗା, ଦେଖିପାରୁଛନ୍ତି କେତେ ସୁନ୍ଦର। ଆପଣ ଆସିକି ଏ ଜାଗାରୁ ବହୁତ ଖୁସି ବି। ଦେଖନ୍ତୁ, ଏଇ ଜାଗାଟା ଲେଖା ହେଇଛି ଶ୍ରୀ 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 ସିଦ୍ଧଶୈଳ ନିବାସୀ ଅବଧୂତ ମହାତ୍ମା ମହାପୁରୁଷ ହାଡ଼ିବନ୍ଧୁ ଦାସ। ଇଏ ତାଙ୍କରି ସମାଧି, ଯୋଉଠି ବାବା ସମାଧି ନେଇଥିଲେ। ଦେଖନ୍ତୁ ଆପଣମାନେ। କୁହାଯାଏ ଯେ ବାବାଙ୍କ ପାଖରେ ଯଦି କୌଣସି ଭକ୍ତ ଆସିକି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବାବାଙ୍କ ନିଜ ଅନ୍ତର ମନରୁ ଡାକେ, ତା ମନସ୍କାମନା ବାବା ନିଶ୍ଚିନ୍ତ ପୂର୍ଣ୍ଣ କରନ୍ତି। ଆଉ ଏଇ କାନ୍ଥରେ ବହୁତ ଲେଖା ହେଇଛି ବାବାଙ୍କ ବିଷୟରେ ହଉ ବା ଯାହା ବି ଏ ପୀଠ ବା ଯାହା ବି ଏ ମଠର ଉନ୍ନତି ବିଷୟରେ କେବେ କଣ ହେଇଥିଲା। ଦେଖନ୍ତୁ, ଦୋଳ ପୂର୍ଣ୍ଣମୀ ବି ଲେଖା ହେଇଛି। ମୁଁ ଯୋଉ ଆପଣଙ୍କୁ କହୁଥିଲି, ଦୋଳ ପୂର୍ଣ୍ଣିମା ପୂର୍ବ ଚତୁର୍ଦ୍ଦଶୀ ମହାପୁରୁଷ ଶ୍ରୀ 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 ହାଡ଼ିବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଦୋଳ ମେଲଣ। ଦେଖିପାରିଲେ ଆପଣମାନେ, ସବୁ ବିଷୟରେ ଲେଖାଯାଇଛି କାନ୍ଥରେ କି ଏଇ ମଠରେ କଣ କେବେ କୋଉ ସମୟରେ କଣ ହୁଏ ବା ଠାକୁରଙ୍କର ଯୋଉ ଯାହା ବି ଏଠି କାର୍ଯ୍ୟକ୍ରମ ହୁଏ ସବୁ ଲେଖା ହେଇଛି। ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଉପରେ ବି ଲେଖା ହେଇଛି ହାଡ଼ିଦାସ ବଡ ଭକ୍ତ ଯେ ପ୍ରମାଣ ଅଛି ଯେ କହିବ ତାହାଙ୍କ କଥା ମୁହିଁ କିଛି କିଛି ଏଇ ହାଡ଼ିଦାସ ପୁଣି ଜନମିତା ଥିବେ, ବେଳକାଳ ଜାଣି ସେହି ବାହାର ହୋଇବେ, ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିଦାସଙ୍କର ଗାଦି ତହିଁ ପାଶେ ଥିବ। ଦେଖିପାରୁଛନ୍ତି ଲେଖା ହେଇଛି କେତେ ସୁନ୍ଦର ଭାବରେ। ଆପଣମାନଙ୍କୁ ଯୋଉ କହୁଥିଲି ଏ ଜାଗାର ବା ଏଇ ଯୋଉ ଜାଗା ବା ପୀଠ ସିଦ୍ଧଗିରି ମଠ ଅଛି, ଆର ମାଳିକା ବର୍ଣ୍ଣିତ ଅଛି। ଶିବକଳ୍ପ ଦେଖନ୍ତୁ ଲେଖାଯାଇଛି ଶିବକଳ୍ପରେ କଣ, ଗିରି ତଳେ ଗୋପ ଗୁପତ ହୋଇଛି ସିଦ୍ଧଗିରି ପୂର୍ବ ଭାଗେ, ବହୁ ସାଧୁ ସନ୍ଥ ଲୁଚି ରହିଛନ୍ତି ନ ଜାଣନ୍ତି କେହି ନରେ। ଦିନେ ଗୋପଲୀଳା ସେଠାରେ ହୋଇବ କ୍ଷିତି ହାଡ଼ିଆର ସଙ୍ଗେ। ଶିବକଳ୍ପ ଦେଖିପାରୁଛନ୍ତି ଏଠି ଏଠାର ମାନେ ଏଇ ଜାଗାର ଯାହା ବି କିମ୍ବଦନ୍ତୀ ଅଛି ବା ସତ୍ୟ କଥା ଏଠାରେ ଲେଖା ହେଇଛି ଶିବକଳ୍ପରେ। ଆଉ ଚକଡ଼ା ମଡ଼ାଣ ଯୋଉ ଲେଖା ହେଇଛି ପଢିକି ଶୁଣେଇଛୁ ଆପଣମାନଙ୍କୁ। ଗୋବିନ୍ଦପୁରରେ ପୂର୍ବରେ ସିଦ୍ଧଗିରି ପାହାଡ଼, ମାଟି ତଳେ ପଦ୍ମ ପୋଖରୀ ପ୍ରଭୁ କରିବେ ଖେଳ। ବିବିର ପେଣ୍ଟିବ ସେଠାରୁ ତିନି ମୁହାଣୀ ଠାରେ, ଅଦିନରେ ନଈ ବଢିବ ରାମ ଜାଣ ସତ୍ୱର। ପୂର୍ବ ଉତ୍ତର କୋଣରେ ଅଛି ସେ ସିଦ୍ଧଗିରି, ଗୁପ୍ତ ଭାବେ ସାଧୁ ସନ୍ଥ ଛଦ୍ମବେଶରେ ପୁରୀ। ଚକଡ଼ା ମଡ଼ାଣ ଦେଖିପାରୁଛନ୍ତି ଆପଣମାନେ, ଜାଣିଲେ କି ଏ ଜାଗାର ମାହାତ୍ମ୍ୟ କେତେ ଅଧିକ। ଆଉ ମାଳିକା ବର୍ଣ୍ଣିତ ଏ ଜାଗାର ଯୋଉଟା ପ୍ରମାଣ ବି ଅଛି, ଏଠାରେ ଲେଖା ବି ଯାଇଛି। ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡିଓକୁ ଯଦି ପଢିବା ପାଇଁ ଚାହୁଁଛନ୍ତି ଆପଣ ବା ଲେଖିକି ରଖିବା ପାଇଁ ଚାହୁଁଛନ୍ତି ଆମରି ସଂସ୍କୃତି ବିଷୟରେ, ଆମରି ପରମ୍ପରା ବିଷୟରେ, ଭିଡିଓକୁ ପଜ କରି ଆପଣ ଆରାମସେ ଲେଖିପାରିବେ। ଆଗକୁ ଦେଖାଉଛି ଆପଣମାନଙ୍କୁ ବାବା ଏଠାରେ ଯୋଉ ବାବା ଅଛନ୍ତି ସମାଧି ମାନେ ଜୀବନ୍ତ ସମାଧି ନେଇଥିଲେ ଆ ପୂର୍ବରୁ ଯୋଉ ବାବା ଥିଲେ, ଦେଖାଉଛି ଆପଣମାନଙ୍କୁ। ଭିଡିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଇଏ ହେଉଛନ୍ତି ବାବା ନାରାୟଣ ଦାସ, ଯିଏ ହାଡ଼ିବନ୍ଧୁ ଦାସ ମଠର ସ୍ଥାପନା କରିଥିଲେ, ତାଙ୍କ ଶିଷ୍ୟ ନାରାୟଣ ଦାସ। ଦେଖିପାରୁଛନ୍ତି ଆପଣମାନେ ମଠର ଏ ଯୋଉ ପରିବେଶ, ଏ ଯୋଉ ଚାରିଆଡେ ଗଛ ବୃକ୍ଷ ଚାରିଆଡେ, ଆଉ ଏପଟେ ପାହାଡ ବିଲ, ମାନେ ସତ କଥା ଏ ଜାଗାର ବହୁତ କିଛି ମାହାତ୍ମ୍ୟ ମାଳିକା ବର୍ଣ୍ଣିତର ତ ପ୍ରମାଣ ବି ପାଇଲେ ଆପଣମାନେ। ଦେଖନ୍ତୁ ଦୂରରେ ଦେଖାଯାଉଛି ଏକ ପାହାଡ, ଆଉ ଏ ପାହାଡ ଉପରେ ବି ଆମେ ମାନେ ଅଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି ଆପଣମାନେ। ଚାରିଆଡେ ଘଞ୍ଚ ମାନେ ବୃକ୍ଷ, ବହୁତ ସୁନ୍ଦର ଜାଗା, କେତେ ସୁନ୍ଦର। ଆମେ ତ ମୁଁ ଆପଣମାନଙ୍କୁ ଯେବେ ବି ସମୟ ମିଳୁଛି ନିଶ୍ଚିନ୍ତ ଜାଗାକୁ ଆସନ୍ତୁ ଆଉ ଏ ଜାଗାର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ। ଖାସ କରି ଯଦି ଅଲଗା ସମୟରେ ନ ଆସିପାରୁଛନ୍ତି, ଖାସ କରି ମୁଁ କହିବି ଦୋଳ ପୂର୍ଣ୍ଣିମାରେ ବି ନିଶ୍ଚିନ୍ତ ଆସନ୍ତୁ, କାରଣ ବହୁତ ବଡ଼ ଯାତ ଅନୁଷ୍ଠିତ ହୁଏ ଏଠି। ଯୋଉ ଦୋଳ ଯାତ ସେ ଏବେ ଅନୁଷ୍ଠିତ ହୁଏ। ଆଗକୁ ତ ଯାହାହେଲେ, କାରଣ ଏବେ ପାର୍ବଣର ଯୋଉ ଋତୁ ଆସିଗଲାଣି, ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆରମ୍ଭ ହେଇଯାଏ ଦୋଳ ଯାତ। ବହୁତ ଆପଣମାନେ ତ ସେଠି ପଢିକି ଶୁଣେଇଲେ ଆପଣମାନଙ୍କୁ କି ଦୋଳଯାତ୍ରା କେବେ ହୁଏ। ନିଶ୍ଚିନ୍ତ ଦୋଳଯାତ୍ରାରେ ବି ଆସନ୍ତୁ, ବହୁତ ଖୁସି ଲାଗିବ। କାହିଁକିନା ଏକରେ ପ୍ରଥମତଃ ଆପଣ ଭଗବାନଙ୍କୁ ଦର୍ଶନ କରିବେ, ଦ୍ୱିତୀୟରେ ଦୋଳ ଯାତ ଦେଖିବେ, ଆଉ ବୁଲିକି ଯାତ୍ରା କେମିତି ହୁଏ ସେଟାକୁ ବି ଦେଖିବେ। ସବୁ ଯାତ୍ରା ବି ଦେଖିଛନ୍ତି, କିନ୍ତୁ ଏଇ ଯାତ୍ରାକୁ ଦେଖିବେ ଆହୁରି କିଛି ନୂଆ ନୂଆ ଲାଗିବ ଆପଣମାନଙ୍କୁ। ଦେଖିପାରୁଛନ୍ତି ଆପଣମାନେ ସେପଟେ ସୂର୍ଯ୍ୟ ଅସ୍ତ ହବାକୁ ଲାଗିଛି। କେତେ ସୁନ୍ଦର ପରିବେଶ ଦେଖିପାରୁଛନ୍ତି ଆପଣମାନେ। ଯେତେବେଳେ ଆପଣଙ୍କ ଆଖି ଆଗରେ ସୂର୍ଯ୍ୟର ଅସ୍ତ ଆଉ ଆପଣ ନିଜେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଥିବେ, ସେତେବେଳେ କେତେ ଆପଣଙ୍କ ମନରେ କେତେ ଆଧ୍ୟାତ୍ମିକ ଭାବନା ଆସିପାରୁଥିବ। ଆଉ ଏଇ ଯୋଉ ମନ୍ଦିର ବା ଦେଖୁଛନ୍ତି ମଠରେ ଏବେ ଇଏ ମନ୍ଦିର ଦେଖଉଛି ଆପଣମାନଙ୍କୁ, ଲେଖା ଅଛି ସିଦ୍ଧେଶ୍ୱରୀ ମାତା। ଆଉ ଏଇଠି ସିଦ୍ଧେଶ୍ୱରୀ ମାତା ଅଛନ୍ତି, ଦଶହରାରେ ପୂଜା ପାଆନ୍ତି ଏଠି। ଦେଖଉଛି ଆପଣମାନଙ୍କୁ କବାଟ କୋଲପ ଲାଗିଯାଇଛି, ଆଜି ଲକ୍ ଲାଗିଛି, କାରଣ ଆମେ ସନ୍ଧ୍ୟାବେଳେ ଏବେ ଆସିଥିଲୁ, ଲକ୍ ଲାଗିଛି, କୋଲପ ଲାଗିଛି। ଆଉ ଦେଖୁଛି ଏପଟେ ବାବା ହାଡ଼ିବନ୍ଧୁ ଦାସ ଯିଏ ଥିଲେ ମହନ୍ତ, ମଠର ଏଇ ଯୋଉ ସ୍ଥାପନା କରିଥିଲେ, ସିଏ ଏଇ ଜାଗା ଯୋଉ ଗଛ ବୃକ୍ଷ ଦେଖୁଛନ୍ତି ଏଇଠି ସିଏ ତପସ୍ୟା ବା ତାଙ୍କର ଯାହା ସାଧନା କରିବା କଥା ଏଇଠି ହିଁ କରୁଥିଲେ। ଦେଖିପାରୁଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭାବ ବିନୋଦିଆ ତୁମେ ଭାବରଙ୍କା ହରି, ଭାବ ବୁଝି ସମସ୍ତଙ୍କ ଶୁଣୁଛ ଗୁହାରି। କେତେ ସୁନ୍ଦର କଥା ଲେଖା ହେଇଛି ଏଠି, ଆପଣମାନେ ଜାଣିପାରୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର କଥା, କେତେ କେତେ ସୁନ୍ଦର। ମାନେ ସନ୍ଧ୍ୟା ବେଳେ କି ମୁଁ କହୁଛି, ଯେତେବେଳେ ଆପଣ ଦିନ ବେଳା ଆସିବେ ସେତେବେଳେ ଆପଣ ଜାଣିପାରିବେ କେତେ ଗଛ ବୃକ୍ଷ ଅଛି। ଆଉ ଏଠି ଚଢେଇର ଯୋଉ କୁ ବା ଯୋଉ ଯାହା ବି ଯୋଉ ଚଢେଇ ଅଛନ୍ତି, ଏବେ ବି 4ଟା ବେଳେ ବି ଟିକେ ଟିକେ ଶୁଣୁଛୁ। ସକାଳେ ଆସିଲେ ଆହୁରି ଭଲ ଭାବରେ ଶୁଣିପାରିବେ ଆପଣମାନେ। ବାବା ଏଇଠି ତାଙ୍କର ଯାହା ସାଧନା କରିବା କଥା ବି କରନ୍ତି ଏଇ ଗଛ ବୃକ୍ଷ ତଳେ। ଦେଖିପାରୁଛନ୍ତି ଆପଣମାନେ, ବାବାଙ୍କ ମୂର୍ତ୍ତି ଦେଖେଇଲି ଆପଣମାନଙ୍କୁ। ସେମାନେ ସମସ୍ତେ ଜୀବନ୍ତ ସମାଧି ନେଇଥିଲେ। ଭାବନ୍ତୁ, ଯେବେ ଆମେ ଜୀବନ୍ତ ସମାଧି ନେବା କେତେ ବଡ କଥା। କାହିଁକି ନା ଆମେ ଆମର ମାନେ ଆମେ କେମିତି ଜାଣିପାରିବା କି ଆମେ ଜୀବନ୍ତ ବା ଆମେ ନିଜ ଦେହକୁ ତ୍ୟାଗ କରିବା, ଆମେ ସେତିକି ମହାପୁରୁଷ। ବା ମୁଁ ମୋ କଥା କହୁନି, ବାବାଙ୍କ କଥା କହୁଛି। ମାନେ ବାବା ସେତିକି ମହାପୁରୁଷ, ସେତିକି ମାହାତ୍ମ୍ୟ ତାଙ୍କର ଥିଲା ବୋଲି ସେ ଜୀବନ୍ତ ସମାଧି ନେଇପାରିଲେ। କାରଣ ପୂର୍ବରୁ ଆପଣ ଜାଣିଥିବେ ମହାଭାରତରେ ଯେମିତି ଆମର ଭୀଷ୍ମ ଥିଲେ, ସିଏ ଯେମିତି ନିଜ ମୃତ୍ୟୁକୁ ନ ଡାକିଲେ ମୃତ୍ୟୁ ହବନି, ସେମିତି ବାବା ମାନେ ଭୀଷ୍ମଙ୍କ ଭଳି ନୁହେଁ, କିନ୍ତୁ ନିଜ ମୃତ୍ୟୁ କି ଯାହା ବି ହଉ ସେ ଜାଣି ପାରିଥିଲେ। ତାପରେ ସେ କହିବାରୁ ତାଙ୍କର ଜୀବନ୍ତ ସମାଧି ଏଠି ନେଇଥିଲେ। ସିଏ ସେତିକି ପ୍ରଭୁଙ୍କ ସହିତ ଜଡ଼ିତ ନହେଲେ ଜଣେ ସେତିକି ଜୀବନ୍ତ ସମାଧି ନବାକୁ ଜଣେ ସେତିକି ସାହସ ହବନି। କାରଣ ମୃତ୍ୟୁକୁ ସମସ୍ତଙ୍କର ଡର, ଏଇଟା ପ୍ରମାଣ ଅଛି କି ମୃତ୍ୟୁକୁ ସମସ୍ତେ ଡରନ୍ତି, କିନ୍ତୁ ଜୀବନ୍ତ ସମାଧି ନେବା କେତେ ବଡ କଥା ଜାଣିପାରୁଛନ୍ତି ଆପଣମାନେ। ଏ ଜାଗାକୁ ଆପଣ ନିଶ୍ଚିନ୍ତ ଆସନ୍ତୁ ଆଉ ଜୀବନ୍ତ ସମାଧି ଆଉ ଏ ଜାଗାର ବିଷୟରେ ଆପଣମାନଙ୍କୁ ଜାଣିକି କେମିତି ସବୁ ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଦେଖୁଛନ୍ତି ଆପଣମାନେ, ଏଇ ଯୋଉ ବୃକ୍ଷ ଦେଖୁଛନ୍ତି, ଯେତେବେଳେ ବାବା 1947 ମସିହାରେ ତାଙ୍କର ଦେହାନ୍ତ ବା 1947 ମସିହାରେ ସିଏ ସମାଧି ନେଲେ, ତା ପୂର୍ବରୁ ବାବା ଏଠି ପୂଜା କରୁଥିଲେ। ଭାବନ୍ତୁ, ଏଇ ବୃକ୍ଷ ପ୍ରମାଣ ଦେଉଛି ଯେ ଏ ଜାଗାର କେତେ ସତ୍ୟତା ଅଛି। ଆଉ ବାବା ଏଇ ଯୋଉ ଦେଖୁଛନ୍ତି ଆପଣମାନେ, ଏ ପଦ୍ମର ଦେଖନ୍ତୁ, ଏ ଦେଖଉଛି ଆପଣମାନଙ୍କୁ ପଦ୍ମ ବା ମୂର୍ତ୍ତି ଯୋଉ ହେଇଛି, ଆଉ ଏପଟେ ଯୋଉ ବି ମୂର୍ତ୍ତି ହେଇଛି। ଆଉ ଏଠି ଜଣା ପଡୁଛି ବାବା କେବେଠାରୁ 1947, ଆମ ଦେଶ ସ୍ୱାଧୀନ ସେ ତା ପୂର୍ବରୁ ବାବା ଏଠି ପୂଜା କରୁଥିଲେ। ଆଉ ଏଠି ବି ଦେଖନ୍ତୁ ମୂର୍ତ୍ତି ବି ହେଇଛି। ଦେଖନ୍ତୁ କେତେ ମାନେ ଜଣା ପଡୁଛି ଯେ ଏ ମୂର୍ତ୍ତିକି ଦେଖିକି କି କେତେ ବର୍ଷର ପୂର୍ବର। ଆଉ ଏ ବୃକ୍ଷ, ଏ ଜାଗା ଆର ପ୍ରମାଣ କି ଏ ବାବାଙ୍କ ସତ୍ୟତା କେତେ ଏଠାକାର ସତ୍ୟ। ଦେଖିପାରୁଛନ୍ତି ଆପଣମାନେ, ଏ ବୃକ୍ଷ ତାରି ହିଁ ପ୍ରମାଣ। ମୁଁ ଯେତେବେଳେ ଛୋଟ ଥିଲି ଜେଜେଙ୍କ ସହିତ ଆସେ ମୋ ନାନା ଘର, ଯୋଉ ପିଇସି ନାନା ଘର ଏଇ ଗୋବିନ୍ଦପୁର ଗାଁରେ। ମୁଁ ମୋ ଛୋଟବେଳେ ଆସେ ଜେଜେଙ୍କ ସହିତ। ସେତେବେଳେ ବାବା ଯୋଉ ନାରାୟଣ ଦାସ ଥିଲେ, ସେତେବେଳେ ସେ ସମାଧି ନେଇନଥିଲେ। ମୁଁ କହୁଛି ବହୁତ ବର୍ଷ ପୂର୍ବରୁ, ମୋ ମନ ପଡୁନି କୋଉ ବର୍ଷ କଥା, କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି ହେଲା କି, ସେତେବେଳେ ଜେଜେଙ୍କ ସହିତ ଆସେ। ଯେତେବେଳେ ଯାତ୍ରା ହୁଏ, ଦୋଳ ମେଲଣ ହୁଏ, ନାନା କୁହେ ଆସିବୁ, ମାନେ ଜେଜେଙ୍କ ସହିତ ଜେଜ ମତେ ନେଇକି ଆସନ୍ତି। ମୋ ଭଉଣୀ ବି ଛୋଟ ଥିଲା, ସେ ତାର ମୋର ବି ଆସୁ। ଭାବନ୍ତୁ, ସେବେ ମୁଁ ବାବାଙ୍କୁ ଦେଖିଛି, ନାରାୟଣ ଦାସକୁ ନିଜେ ବି ଅନୁଭବ କରିଛି ମୋ ଛୋଟବେଳେ, କିନ୍ତୁ ବଡ ତ ସେତେବେଳେ ମୁଁ ହେଇନଥିଲି। ଛୋଟବେଳେ ବାବାଙ୍କୁ ଦେଖିଛି। ଆଉ ସେତେବେଳେ ବି ମୁଁ ଦେଖିଛି, ମାନେ ବାବାଙ୍କ ପାଇଁ ଗୋଟେ କୁଣ୍ଡ ଟାଇପର ହେଇଥିଲା, ମାନେ ନେବେ ବୋଲି ଲୋକ ବି କହୁଥିଲେ, ବହୁତ ନ୍ୟୁଜ ବାଲା ବି ଆସିକି ସେ ସମୟରେ ମୁଁ ଦେଖିଛି କି ନେଇକି ଯାଆନ୍ତି। କାରଣ ଜଣେ ଜୀବନ୍ତ ସମାଧି ନେବ କେତେ ବଡ କଥା। ଏ ଯୋଉ ପାହାଡ ଉପରେ ଦେଖିପାରୁଛନ୍ତି ଗୋଟେ ବଡ ଟାଙ୍କିଟେ, ଏଇ ଟାଙ୍କି ସାରା ଗୋବିନ୍ଦପୁର ଗାଁକୁ ପାଣି ଯୋଗଉଛି, କେଡେ ବଡ। ଆଉ ଏ ଜାଗାରେ ବି ପାଣି ପାଇପ୍ ସବୁ ଲାଗିଛି, ଦେଖନ୍ତୁ ପାଣି ପାଇପ୍ ବି ଏପଟେ ପାଣି ଯିବା ପାଇଁ ବା ପାଣି ପିଇବା ପାଇଁ ବି ସୁବିଧା ଏଠି ଅଛି। ହେଇ ଦେଖନ୍ତୁ, ସେଇଠି ପାଣି ସୁବିଧା ଅଛି, ଟ୍ୟାପ ଅଛି ବାଦଲ ପଛରେ ଦେଖିଲେ ପାଣି। ଆପଣଙ୍କୁ କିଛି ବି ଅସୁବିଧା ହବନି ଏ ଜାଗାରେ ଆସେ, କାରଣ ମଣିଷର ଥାଏ ପାଣି ମୁଖ୍ୟ। ଆମର ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ ଜୀ ସେ ଭିତରେ ଅଛନ୍ତି, ଦେଖଉଛି ଆପଣଙ୍କୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଲେଖା ହେଇଛି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ନମ ନମ ଦେଖଉଛି। ଦେଖନ୍ତୁ, ମଠରେ ପ୍ରଭୁ ଜଗନ୍ନାଥଙ୍କୁ ବି ସ୍ଥାପନା କରାଯାଇ ପୂଜା କରାଯାଉଛି। ବାବାଙ୍କର ବହୁତ ଭଗବାନଙ୍କ ପ୍ରତି ସେତିକି ଆସ୍ଥା ଥିଲା କି ଭଗବାନଙ୍କୁ ବି ଏଠି ତାଙ୍କ ମାନେ ସାଇଡରେ ଯୋଉ ମନ୍ଦିର ବି କରିକି ଭଗବାନଙ୍କୁ ପୂଜା ବି କରାହଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମ ଓଡ଼ିଶାର, ଆମ ଦେଶର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ମନ୍ଦିର ଯୋଉ ଭିତରେ ଅଛି ମଠରେ, ତା ଚାରିପଟ କିଛି ମୂର୍ତ୍ତିଙ୍କର ଭଗବାନଙ୍କର ଫଟୋ ରଖାହେଇଛି, ବହୁତ ପୁରୁଣା। ଦେଖନ୍ତୁ, ଏ ଘର ଦେଖି ଆପଣମାନେ ଜାଣିପାରୁଛନ୍ତି, ଏ ଘର ବି ଭାଙ୍ଗି ଆସିଲାଣି, ସାଇଡରୁ ବି ଟିକେ ଛାଡି ଆସିଲାଣି। ଦେଖିପାରୁଛନ୍ତି, ଏ ଜାଗାର ପ୍ରମାଣ ଦଉଛି ଏ ଜାଗା କେତେ ପୁରୁଣା।
ଆଉ ମୁଁ ଏତିକି ଅନୁରୋଧ କରିବି କି ଏ ଜାଗାର ଆହୁରି ବି ଉଦ୍ଧାର କରାଯାଉ, କାହିଁକିନା ବହୁତ ପୁରୁଣାର ପ୍ରମାଣ ଦଉଛି ଏ ଜାଗା, ଆଉ ଉନ୍ନତ କରାଯାଉ ଏ ଜାଗାକୁ। ଓଡ଼ିଶା ଟୁରିଜିମକୁ ମୁଁ ଏତିକି ଅନୁରୋଧ କରିବି, ସିଏ ଜାଗାର ରକ୍ଷଣାବେକ୍ଷଣ ପାଇଁ ଆଉ କିଛି ତାଙ୍କ ଫଣ୍ଡରୁ କିଛି ଡୋନେଟ୍ ବି କରନ୍ତୁ, ସାହାଯ୍ୟ କରନ୍ତୁ ଏ ଯୋଉ ମଠର ଅନୁଷ୍ଠାନ ଅଛି, କାହିଁକିନା ଏ ଯୋଉ ପ୍ରମାଣ ଦଉଛି ଏ ଜାଗା କେତେ ପୁରୁଣା। ଆଉ ଏ ଭିଡିଓକୁ ମୁଁ କହିବି ଆପଣମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସାରା ଓଡ଼ିଶାବାସୀ ବି ଦେଖିବେ, ଆସିବେ ଏ ଜାଗାକୁ ଆଉ ଆଧ୍ୟାତ୍ମିକର ସେତିକି ସତ୍ୟତା ଜାଣିପାରିବେ, ଆମ ଓଡ଼ିଶାରେ କେତେ କେତେ ଭଲ ଜାଗା ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ବାବା ନାରାୟଣ ଦାସ, ଯେତେବେଳେ ଜୀବନ୍ତ ଥିଲେ। ଆଉ ଏଇ ଘରେ ଯୋଉ ଦେଖଉଥିଲେ ଆପଣଙ୍କୁ ଜଗନ୍ନାଥ ଅଛନ୍ତି, ସେଇଠି ବାବାଙ୍କର ଯୋଉ କିଛି ଚିତ୍ର ରହିଛି ଏବେ ବି। ଜୟ ଶ୍ରୀରାମ। ଦେଖିପାରୁଛନ୍ତି ଆପଣମାନେ, ହନୁମାନଜୀଙ୍କର ବି ଏଠି ପୂଜା ହଉଛି। ଆଉ ଜୟ ହନୁମାନ, ଜୟ ଶ୍ରୀରାମ ସବୁ କିଛି ଲେଖା ହେଇଛି ବା ବହୁତ ସୁନ୍ଦର ହନୁମାନଙ୍କ ମୂର୍ତ୍ତି ବି ହେଇଛି, ଦେଖିପାରୁଛନ୍ତି ଆପଣମାନେ। ସନ୍ଧ୍ୟା ଦିଆ ସରିଲାଣି। ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ଆଉ ଏ ଜାଗା ବିଷୟରେ ଜାଣିକି ଆପଣମାନଙ୍କୁ କେତେ ଖୁସି ଲାଗିଲା, କାହିଁକିନା ଓଡ଼ିଶାର ଜାଗା, ବାବା ଏଠି ଯୋଉ ଜୀବନ୍ତ ସମାଧି ନେଇଛନ୍ତି ତା ବିଷୟରେ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓ ଯୋଉ ଆରମ୍ଭରୁ ଯୋଉ ଆପଣମାନଙ୍କୁ ପ୍ରଶ୍ନ ପଚାରିଥିଲି ତାର ଆନ୍ସର ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ, ଆଉ ପ୍ରଶ୍ନଟା ବି କେମିତି ଲାଗିଲା ତାକୁ ବି କହିବେ। ଆଉ ହଁ, ଯଦି ଆପଣଙ୍କ ସାନ ଭାଇକି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋର ଗୋଟେ ନୂଆ ଚ୍ୟାନେଲ ଅଛି ନାଥୁବାବୁ ବ୍ଲଗ୍ସ କରି, ତାକୁ ଜଲ୍ଦି ଜଲ୍ଦି ଫଲୋ ମାରିଦିଅନ୍ତୁ। ଆଜି ଭିଡ଼ିଓକୁ ଏଇଠି ରଖିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ ବି କରିଦିଅନ୍ତୁ, ସବସ୍କ୍ରାଇବ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଯୋଉ ଭିଡ଼ିଓ ଏମିତି ଅପଲୋଡ଼ ହବ ତାର ନୋଟିଫିକେସନ ଆପଣ ଆଗେ ପାଇପାରିବେ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।